ଦର୍ଶକ ବନ୍ଧୁ, ଭାରତର ନ୍ୟାୟିକ ବ୍ୟବସ୍ଥା ବା ନ୍ୟାୟପାଳିକାରେ ଯଦି କୌଣସି କାମ କାହାର ପଡ଼ିଯାଏ, ତାହେଲେ ସବୁଠାରୁ ଅତ୍ୟଧିକ ଯନ୍ତ୍ରଣାର ଶିକାର ହୁଅନ୍ତି ସାଧାରଣ ଲୋକ ଏବଂ ସେହି ସାଧାରଣ ଲୋକ ଯିଏ ଭାରତର ନୀତି ନିୟମ ବା କୋର୍ଟ କଚେରୀ ମାମଲାରେ ବିଶେଷ କିଛି ଜ୍ଞାନ ରଖିନଥାନ୍ତି। କାରଣ ଏମିତି ବହୁବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କି ଏମାନେ ପଡ଼ିଯାଆନ୍ତି ଦଲାଲର ହାବୁଡ଼ରେ। ପ୍ରାଥମିକ ସ୍ତରରେ ଦଲାଲ କୁହାଯାଉଥିଲେ ଏହା ଏକ ମଧ୍ୟସ୍ଥିର ଭୂମିକା ନିଭାଉଥିବା ବ୍ୟକ୍ତି ବୋଲି ବୁଝାଯାଏ। ଯଦି କୌଣସି ସାଧାରଣ ଲୋକଟିଏ କୋର୍ଟ କଚେରୀ ମାମଲା ବା ନୀତି ନିୟମ ସମ୍ପର୍କରେ ଜାଣିନଥାଏ, କୌଣସି ଓକିଲଙ୍କୁ ଠିକ୍ ହିସାବରେ ଜାଣିନଥାଏ, କ'ଣ ହେବ, କ'ଣ ନ ହେବ, କେତେ ପଇସା ଲାଗିବ, ଯେକୌଣସି ଏକ ଅଭିଯୋଗ କିମ୍ବା ଯେକୌଣସି ଏକ ମାମଲା ଉପରେ ଏହି ଲୋକଟି ସମ୍ପୂର୍ଣ୍ଣ ରୂପେ ଦଲାଲ ଉପରେ ନିର୍ଭର କରିଥାଏ। କିନ୍ତୁ ଏବେ 2023 ମସିହାରେ ଏମିତି ଏକ ନିୟମ ଖାସ କରି ନ୍ୟାୟିକ ବ୍ୟବସ୍ଥାରେ ଦେଖିବାକୁ ମିଳିଛି, ଯେଉଁଥିରେ ଏହି ଦଲାଲ ରାଜକୁ ସମ୍ପୂର୍ଣ୍ଣ ରୂପରେ ଖତମ କରିଦିଆଯାଇଛି। ଏଣିକି କୋର୍ଟରୁ ହଟିବେ ଦଲାଲମାନେ। ଯଦି ଏ ପ୍ରସଙ୍ଗକୁ ଆଲୋଚନା କରିବା, ମୋଟାମୋଟି ଭାବରେ ଲୋକସଭାରେ ଏବଂ ରାଜ୍ୟସଭାରେ, ଉଭୟ ସଭାରେ ଏହି ବିଲ୍ଟିକୁ ଆଗତ କରାଯାଇଥିଲା, ପାସ୍ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ ଏହା ନିୟମରେ ପରିଣତ ହୋଇଯିବ। ନିୟମ ତ ହେବ। ତେଣୁ ଏହି ନିୟମ ଅନୁଯାୟୀ କୋର୍ଟରେ ଆଉ ଦଲାଲଗିରି ଚାଲିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ନ୍ୟାୟପାଳିକାରେ ଯେଉଁ ନୀତି ନିୟମ ରହିଛି, ଏହାକୁ ସୁଧାର ଆଣିବା ପାଇଁ ଅତୀତରେ ଯେ ଚେଷ୍ଟା ହୋଇନାହିଁ, ହୋଇଛି। କିନ୍ତୁ ଅତୀତରେ ଏମିତି ବହୁ ଗୁଡ଼ିଏ ଆଇନ କାନୁନ ଖାସ କରି କୋର୍ଟ କଚେରୀ ମାମଲାରେ ରହିଛି, ଯାହା ସମ୍ଭବତଃ ଅନେକ ଲୋକଙ୍କୁ ମୋଟାମୋଟି ଭାବରେ କଷ୍ଟକର ଲାଗୁଥିବା ବେଳେ ଜନସାଧାରଣ ମଧ୍ୟ ଏଥିରେ ହଇରାଣ ହେଉଥିବା ନଜିରକୁ ରଖାଯାଇ ବହୁବାର ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଇଛି। କିନ୍ତୁ ଏଥିରେ ଏଇ ଯେଉଁ ଦଲାଲଗିରି ରହିଥିଲା, ଏହା ଏପର୍ଯ୍ୟନ୍ତ ବଳବତ୍ତର ରହିଥିଲା, ଯାହାକୁ 2023 ମସିହାରେ ଖତମ କରିଦିଆଯାଇଛି। ମୋଟାମୋଟି ଭାବରେ ନିୟମକୁ ଦେଖିଲେ କୁହାଯାଉଛି କି 1879 ମସିହାରୁ ଚାଲି ଆସିଥିବା ନିୟମ ସମ୍ପୂର୍ଣ୍ଣ ରୂପେ ଏଠାରେ ଉଚ୍ଛେଦ କରିଦିଆଯାଇଛି ଏବଂ 1961 ମସିହାର ଲ ପ୍ରାକ୍ଟିସନରମାନଙ୍କୁ ବା ଲିଗାଲ ପ୍ରାକ୍ଟିସନରମାନଙ୍କୁ ନେଇ ଯେଉଁ ନିୟମ କାନୁନ ହେଇଥିଲା, ଏଥିରେ ବି କିଛି ପରିବର୍ତ୍ତନ ହୋଇଛି। ପ୍ରଥମ ଯଦି ଦେଖିବା, 1879 ମସିହା ଇଂରେଜ ଜମାନାର ନିୟମ। ଏହି ସମୟରେ କୋର୍ଟ କଚେରୀ ମାମଲାରେ ଟାଉଟ୍ କୁହାଯାଉଥିବା ଦଲାଲମାନଙ୍କର ଭୂମିକା ରହିଥିଲା, ଯାହାକି ଇଂରେଜମାନଙ୍କ ନିୟମରେ ଯାହାକୁ ଆମେ ଦଲାଲ କହୁଛେ, ତାହାକୁ ଟାଉଟ୍ ବୋଲି କୁହାଯାଉଥିଲା। ଏମାନଙ୍କର ଏକ ପ୍ରକାର ଭୂମିକାକୁ ବ୍ୟାଖ୍ୟା କରାଯାଇଥିଲା, କିନ୍ତୁ ବିଶେଷ କିଛି ବ୍ୟାଖ୍ୟା ଏମାନଙ୍କର ନଥିଲା। ଫଳତଃ ଏମାନେ ଓକିଲ ଏବଂ ଜନସାଧାରଣଙ୍କ ମଝିରେ ମଧ୍ୟସ୍ଥତା କରିବା ଏବଂ ଏହାପରେ ଅନେକ ଲୋକଙ୍କୁ ଶୋଷଣ କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ 1879 ମସିହାରୁ ଲମ୍ବି ଆସିଥିବା ନିୟମକୁ ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ କରାଯାଇଛି। ଅନ୍ୟପଟରେ 1961 ମସିହାରେ କିଛି ନିୟମର ପରିବର୍ତ୍ତନ ହେଇଥିଲା ଏବଂ ଖାସ କରି ଏଥିରେ ଯେଉଁମାନେ ଲ ପ୍ରାକ୍ଟିସ୍ କରୁଛନ୍ତି ବା ଯେଉଁମାନେ ଓକିଲ ଏବଂ ହାଇକୋର୍ଟର ଆଟର୍ଣ୍ଣି, ଏମାନଙ୍କୁ ମଧ୍ୟ ଲ ପ୍ରାକ୍ଟିସନରର ଦର୍ଜା ଦିଆଯାଉଥିଲା। କିନ୍ତୁ ଗୋଟେ ଦଲାଲ ପ୍ରତିଦିନ କୋର୍ଟ ତ ଯାଏ, କିନ୍ତୁ ସେଭଳି କୌଣସି ଲ ପ୍ରାକ୍ଟିସ୍ ସେ କରେ ନାହିଁ। କେବଳ ମଧ୍ୟସ୍ଥିର ଭୂମିକା, ଏଇ ଜିନିଷ ସେଠି, ସେ ଜିନିଷ ଏଠି, ୟା ପାଖକୁ ସେଠି ଆଦି ଇତ୍ୟାଦି କରିବା ଭିତରେ ନିଜର ମୁନାଫା କମାଇବାର ଏକ ପ୍ରକାର ତରିକା ସେ ବାହାର କରୁଥିଲା, ଯେଉଁଥିରେ ଯଦି କାହାର କ୍ଷତି ହେଉଥିଲା, ତାହା ହେଲା ନିୟମ କାନୁନ ଜାଣିନଥିବା ବ୍ୟକ୍ତି ବା ସାଧାରଣ ବ୍ୟକ୍ତି। ଏଭଳି ସ୍ଥିତିରେ ଏବେ ଏମିତି କିଛି ପରିବର୍ତ୍ତନ କରାଯାଇ କୁହାଗଲା କି ଲ ପ୍ରାକ୍ଟିସନର ଏବଂ ଯେଉଁମାନେ ପ୍ରକୃତରେ ଏଠାରେ କାମ କରିବେ, ପାଠ ପଢ଼ି ଆସିଥିବେ ଏବଂ ଲିଗାଲ ପ୍ରାକ୍ଟିସ୍ କରୁଥିବେ, ସେମାନଙ୍କୁ ହିଁ ସ୍ଥାନିତ କରାଯିବ ଏବଂ ଦଲାଲମାନଙ୍କର ପ୍ରଥାକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରାଯିବ, ଯାହାକି 1879 ମସିହା ଇଂରେଜ ଅମଳରୁ ଏହି ନୀତି ନିୟମ ଚାଲି ଆସୁଥିଲା। ଏବଂ ତୃତୀୟରେ, ହାଇକୋର୍ଟ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଯଦି କୌଣସି ଅନିୟମିତତାକୁ କୋର୍ଟରେ ଦେଖିବେ ବା ସେମାନଙ୍କ ଦ୍ୱାରା ପରିଲକ୍ଷିତ ହେବ, ତାହେଲେ ସେମାନେ ଦଲାଲମାନଙ୍କର ଏକ ତାଲିକା ମଧ୍ୟ ବାହାର କରିପାରିବେ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କୁହାଯିବ କି ଏହି ବ୍ୟକ୍ତିଙ୍କର କୋର୍ଟରେ କୌଣସି ପ୍ରକାରର ଭୂମିକା ନାହିଁ। ଏବଂ ଏହା ସତ୍ତ୍ୱେ ବି ଯଦି କାହାକୁ ବିନା ପ୍ରାକ୍ଟିସ୍ କରୁଥିବା ଅବସ୍ଥାରେ କୋର୍ଟ କଚେରୀ ମାମଲାରେ ହସ୍ତକ୍ଷେପ କରିବା ଦେଖାଯାଏ, ତାହେଲେ ସମ୍ଭବତଃ ଏମାନେ ଆଇନତଃ ଦଣ୍ଡିତ ହେବେ, ଏପରିକି 6 ମାସ ଜେଲ୍ ବ୍ୟବସ୍ଥା ମଧ୍ୟ ରହିବ। ଦ୍ୱିତୀୟରେ, ଯଦି ତାଲିକା କରୁ କରୁ କୌଣସି ଏକ ନାଁ ଭୁଲରେ ଆସେ ଏବଂ ସେ ଲ ପ୍ରାକ୍ଟିସ୍ କରୁଥାଏ କୋର୍ଟରେ, ତାହେଲେ ଏକଥାକୁ ମଧ୍ୟ ତାଙ୍କୁ ଏଇ ତାଲିକାରୁ ବାଦ ଦିଆଯାଇପାରିବ। ବା ସବୁଠୁ ବଡ଼ କଥା ହେଲା, ଯେଉଁମାନେ ପ୍ରକୃତରେ ଦଲାଲ, ସେମାନଙ୍କର ଏକ ତାଲିକା ପ୍ରକାଶ ପାଇବା ପରେ ସାଧାରଣ ଲୋକେ ଆଉ ତାଙ୍କ ସହିତ କୌଣସି ଯୋଗାଯୋଗ ରଖିପାରିବେ ନାହିଁ।
ଏଭଳି ଏକ ସ୍ଥିତି ବର୍ତ୍ତମାନ ଭାରତରେ ଦେଖାଯାଇଛି, ଯାହାକୁ ଲୋକସଭାରେ ସିଧାସଳଖ ନ୍ୟାୟ ମନ୍ତ୍ରାଳୟ ଦ୍ୱାରା ଆଗତ କରାଯାଇଛି ଏବଂ ମିନିଷ୍ଟର ଫର୍ ଜଷ୍ଟିସଙ୍କ ଦ୍ୱାରା ସିଧାସଳଖ ବୁଝେଇ ଦିଆଯାଇଛି କି ଏଭଳି ଏକ ନିୟମର ପରିବର୍ତ୍ତନ ହେଇଛି, ଯେଉଁଥିରେ ଆଉ କୋର୍ଟରେ ଦଲାଲମାନଙ୍କର ଭୂମିକା ଦେଖିବାକୁ ମିଳିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।